କଲିକତାରେ ଗିରଫ ହୋଇ ଜେଲରେ ରହିଛି ସଞ୍ଜୟ ରାୟ। ବହୁ ଚର୍ଚ୍ଚିତ ଅଭୟା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଗିରଫ ହୋଇ ଜେଲରେ ରହିଛି। ଅଗଷ୍ଟ 8 ତାରିଖ ଦିନ ରାତି ପ୍ରାୟ 3ଟା ବେଳେ ଅଭୟାଙ୍କୁ ଦୁଷ୍କର୍ମ ଓ ହତ୍ୟା କରାଯାଇଥିଲା। ଆରଜିକର ମେଡିକାଲରେ ଏହି ଘଟଣା ଘଟିବା ପରେ ଡାକ୍ତରାଣୀକୁ ନ୍ୟାୟ ଦେବା ପାଇଁ ସମସ୍ତେ ବାହାରିଥିଲେ। ଟ୍ରେନି ଡାକ୍ତରାଣୀ ଅଭୟା ସେମିନାର ହଲ୍ରେ ବିଶ୍ରାମ ନେଉଥିବା ବେଳେ ତାଙ୍କୁ ଦୁଷ୍କର୍ମ ଓ ହତ୍ୟା ହୋଇଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଏପରି କାର୍ଯ୍ୟ କରିଥିଲା ବୋଲି ମାନିଥିଲା। ପ୍ରବଳ ନିଶାରେ ଥିବାବେଳେ ସେ ଏଭଳି କାମ କରିଥିଲା। ଏବେ ତାକୁ ଫାଶୀ ଦେବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ରାସ୍ତାକୁ ଲୋକମାନେ ଆସି ସଞ୍ଜୟ ଓ ତା ସହ ଥିବା ଅନ୍ୟ ଅପରାଧୀଙ୍କୁ ଫାଶୀ ଦେବା ପାଇଁ କୁହାଯାଇଛି। ସେପଟେ ଲୋକଙ୍କ ଅସନ୍ତୋଷ ଦେଖି ଭାଙ୍ଗି ପଡ଼ିଥିଲା ସଞ୍ଜୟ। ଏବେ ସେ ଜେଲର ଚାରି କାନ୍ଥ ମଧ୍ୟରେ ଜୀବନ ବିତାଉଛି। କିଛିଦିନ ଜେଲରେ ସେ ରହିବା ପରେ ତାକୁ ଆଉ ଭଲ ଲାଗୁନାହିଁ। ନିଜ ଅଞ୍ଚଳ ସେ ଥରେ ବୁଲିବା ପାଇଁ ଚାହିଁଛି। ଏପରିକି ଦେହଜୀବୀ ରହୁଥିବା ସୋନାଗାଛି ଯିବା ପାଇଁ ତାର ମନ ଚାହୁଁଛି। ସେଠାରେ ତାର ବହୁତ ଗାର୍ଲଫ୍ରେଣ୍ଡ ଅଛନ୍ତି। ସେମାନଙ୍କ ସହ ଟିକିଏ କଥା ହୋଇ ଆସିଲେ ଭଲ ଲାଗିବ ବୋଲି କହିଛି। ହେଲେ ପୋଲିସ ପ୍ରଶାସନ ଏହି ଅନୁମତି ତାକୁ ଦେଇନାହିଁ। ଏତେ ବଡ଼ କାର୍ଯ୍ୟ କରିବା ପରେ ମଧ୍ୟ ସେଦିନ ଅତି ସହଜରେ ସେଇ ସେମିନାର ହଲ୍କୁ ଆସିଥିଲା। ଆଉ ନିଜ ପ୍ୟାଣ୍ଟ ସାର୍ଟ ସବୁ ଧୋଇ ସଫା କରି ଗାଧୋଇଥିଲା। ହତ୍ୟାକାଣ୍ଡକୁ ଚପାଇବା ପାଇଁ ଉଦ୍ୟମ ମଧ୍ୟ ହୋଇଥିଲା। ହେଲେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସବୁ ବଦଳି ଯାଇଥିଲା। ଏହାପରେ ସଞ୍ଜୟକୁ ଗିରଫ କରାଯାଇ ଜେଲରେ ରଖାଯାଇଛି। ହେଲେ ସଞ୍ଜୟର ମନ ସେଠାରେ ଆଉ ଲାଗୁନାହିଁ। କୌଣସି ପରିସ୍ଥିତିରେ ସେ ଜେଲରୁ ବାହାରି ସୋନାଗାଛି ବୁଲିବାକୁ ଯିବାକୁ ଚାହୁଁଛି ବୋଲି ଶୁଣିବାକୁ ମିଳିଛି। ଜେଲରେ ତାର ହାବଭାବ ସେମିତି ଠିକ୍ଠାକ୍ ଲାଗୁନି। ସେ ଏବେ ଦେହର ଭୋକ ମେଣ୍ଟାଇବା ପାଇଁ ସେଠାକୁ ଯିବା ପାଇଁ ଚାହୁଁଥିବା ସୂଚନା ମିଳିଛି। ତେବେ ଏଭଳି ଅପରାଧୀକୁ ବେଶୀ ଦିନ ରଖା ନଯାଇ ସିଧା ବଡ଼ ଦଣ୍ଡ ଦିଆଯାଉ ବୋଲି କେତେକ ଲୋକ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।